ଭୁବନ ବନାଞ୍ଚଳ ଅଧୀନ ଭୂଷଳ ଗାଁ ନିକଟ ବ୍ରାହ୍ମଣୀ ନଦୀ ପଠାରେ ଡେରା ପକାଇଛନ୍ତି ହାତୀପଲ। ଏହି ହାତୀପଲରେ ଅଛନ୍ତି ଛଅଟି ହାତୀ। ବୁଧବାର ରାତିରୁ ଯମୁନାକୋଟ ରେଞ୍ଜରୁ ଆସି ଭୂଷଳ ନିକଟରେ ବ୍ରାହ୍ମଣୀ ନଦୀ ପଠାରେ ରହିଛନ୍ତି। ନିକଟରେ ଥିବା ବାଦାମବାଡ଼ି ଅଞ୍ଚଳର ଅନେକ ଆଖୁକିଆରି ନଷ୍ଟ କରିଦେଇଛନ୍ତି ହାତୀପଲ। ଏହି ଛଅଟିକିଆ ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଆଖୁକିଆରି ନିକଟରେ ଥିବା ତରଭୁଜ ବାରି ଏବେ ହାତୀଙ୍କ ନଜରରେ। ଗତ କିଛିଦିନ ଧରି ସ୍ଥାନୀୟ ଅଞ୍ଚଳରେ ହାତୀପଲ ଆତଙ୍କ ସୃଷ୍ଟି କରିଚାଲିଛନ୍ତି।
ଆଉ ଏଇ ତ ବାଦାମ ଆଖୁ ବିଲ ଧରିକିରି ବର୍ତ୍ତମାନ ରାତିଠୁ ନା ସିଏ ବିଧ୍ୱଂସ କଲେଣି। ବନ ବିଭାଗ ଆସିକି ବସିଛନ୍ତି ଏଠି। ସିଏ ବି ଆମେ କେମିତି ଚାହୁଁଛୁ କେମିତି ଆମ ତରଭୁଜଟା ବଡ ବଡ 7 କିଲୋ 8 କିଲୋ ହେଲାଣି, 20 ଏକର ଲାଗିଛି, କେମିତି ନଷ୍ଟ ନ ହବ, ସିଏ ଆମକୁ କେମିତି ସେଭ୍ କରି ରଖନ୍ତୁ।
ବନ ବିଭାଗ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଚାଷୀ। Bureau report, news Lopita.